ଏ ହୋଟେଲ ବନ୍ଧୁଗଣ, ଆମର ଦିଗପହଣ୍ଡି ଅଞ୍ଚଳକୁ ଚାଞ୍ଚଲ୍ୟ ସୃଷ୍ଟି କରୁଛି କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ ସାର୍, ସକାଳୁ ସକାଳୁ ସବୁ ଲୁଟିକିରି ମିଠା ନେଇଗଲେ। ଦର୍ଶକ ବନ୍ଧୁ, ଖବର ପାଇଲୁ ଦିଗପହଣ୍ଡିରେ ପାଢ଼ୀ ହୋଟେଲ ବୋଲି ଗୋଟିଏ ହୋଟେଲ ଅଛି, ଯେଉଁଠି ବହୁତ ଟେଷ୍ଟି ଖାଦ୍ୟ ଦେଉଛନ୍ତି, ଭେଜ୍, ନିରାମିଷ। ବର୍ତ୍ତମାନ ଆମେ ଚିନ୍ତା କଲୁ ଆଉ ଆଜି ରୋଷେଇ କରିବାନି, ବୁଢ଼ାବୁଢ଼ୀ ବର୍ତ୍ତମାନ ଚାଲିଲୁ ଦିଗପହଣ୍ଡି, ଦେଖିବା ପାଢ଼ୀ ହୋଟେଲରେ କେଉଁ ପ୍ରକାର ଖାଦ୍ୟ ସବୁ ଦେଉଛନ୍ତି। ଆଉ ଆମ ସାଙ୍ଗରେ ଆମର ଗେଲି ଝିଆରୀ ମଧ୍ୟ ସିନାକୁ ଧରିକି ଯାଉଛୁ, ଦେଖିବେ କେମିତି ରୋଷେଇବାସ ହେଉଛି, ଖାଇବୁ, ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଦିଗପହଣ୍ଡି ସହରରେ ପହଞ୍ଚିଗଲୁ। ଇଏ ହେଉଛି ଆମର ଦିଗପହଣ୍ଡି। ଦେଖନ୍ତୁ, ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ ଆମର। ଆଗ ଏତେ ଉନ୍ନତି ନଥିଲା, ବର୍ତ୍ତମାନ ବହୁତ ଭିଡ଼ଭାଡ଼ ସହର ହେଇଗଲାଣି। ଆଉ କିଛି ସମୟ ପରେ ଆମେ ପହଞ୍ଚିଛୁ ପାଢ଼ୀ ହୋଟେଲରେ। ବନ୍ଧୁଗଣ, ବର୍ତ୍ତମାନ ଦେଖନ୍ତୁ, ପାଢ଼ୀ ହୋଟେଲ ପୁଞ୍ଜିକିଆଁ ଛକ ଦିଗପହଣ୍ଡିରେ ଅବସ୍ଥିତ ହୋଟେଲକୁ ଆସିଗଲୁ। ଇଏ ଗୋଟେ ଛୋଟ ଝୁପୁଡ଼ି ଘରେ ଚାଲୁଥିଲା, କିନ୍ତୁ ଭଲ ଖାଦ୍ୟ ଦେବାରୁ ଲୋକେ ଭିଡ଼ ଭାଡ଼ ହେବାରୁ ଏ ହୋଟେଲ ବନ୍ଧୁଗଣ ଆମର ଦିଗପହଣ୍ଡି ଅଞ୍ଚଳକୁ ଚାଞ୍ଚଲ୍ୟ ସୃଷ୍ଟି କରୁଛି କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଲୋକେ ଯେମିତି ବଫେ ସିଷ୍ଟମରେ ଖାଇଲା ପରି ଲୋକେ ଏ ହୋଟେଲ ଭିତରକୁ ଯାଉଛନ୍ତି, ଆପଣ ଦେଖିପାରିବେ। ବର୍ତ୍ତମାନ ଆମେ ଭିତରେ ଖାଇବୁ ଆଉ ଖାଇକିରି ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ ମୁଁ ସେ ହୋଟେଲ ଭିତରେ ପ୍ରବେଶ କରିସାରିଲି। ଆଉ କେଉଁ ପ୍ରକାର ଭିଡ଼ ଲାଗୁଛି ଦେଖନ୍ତୁ। ଲୋକଙ୍କୁ ପସନ୍ଦ ଲାଗୁଛି ବୋଲି ଏ ପ୍ରକାର ଭିଡ଼। ବାহ, କୋଉ ପ୍ରକାର ଭିଡ଼ ଦେଖନ୍ତୁ ଆଜ୍ଞା। ମୁଁ ଥରେ ଆସିଥିଲି, ସବୁ ଦେଖିଛି, ଲୋକ ଏ ପ୍ରକାର ହିଁ ଭିଡ଼ ରୁହନ୍ତି ସବୁବେଳେ। ଏ ଓଡ଼ିଶାର ନାମୀ ଦାମୀ ହୋଟେଲକୁ ମଧ୍ୟ ଚ୍ୟାଲେଞ୍ଜ କରୁଛି। ଏ ପ୍ରକାର ହୋଟେଲରେ ଯଦି ଲୋକେ ଆସିକିରି ଡେଲି ଖାଇବେ, କାହିଁକି ସେ ହୋଟେଲର ଉନ୍ନତି ହେବ? ଯେହେତୁ ଭଲ ଖାଦ୍ୟ ଦେଉଛି ବୋଲି ସେ ଆସିଛନ୍ତି। ଦେଖନ୍ତୁ, ଖାଦ୍ୟ ପହଞ୍ଚିଗଲା। ଦେଖନ୍ତୁ ବନ୍ଧୁଗଣ, ଏ ପ୍ରକାର ସବୁ ଖାଦ୍ୟ ଆସିଗଲା। ମୋର ମିସେସ୍, ମୋର ଝିଆରୀ ପାଖରେ ଆଇଛନ୍ତି। ବର୍ତ୍ତମାନ ଖାଇବେ, ତାଙ୍କର ପସନ୍ଦରେ ଯାହା ମାଗିବେ ସିଏ ସବୁ ଦେବେ। ଦେଖନ୍ତୁ, ପୁରା ତତ୍ପର ଅଛନ୍ତି ଆମର ଏଇ ସବୁ ସପ୍ଲାୟର ମାନେ। ଯାହା ବଡ଼ ଖୁସି ଲାଗୁଛି, ଆମ ଦିଗପହଣ୍ଡିରେ ଏ ପ୍ରକାର ହୋଟେଲ ଅଛି।
ସେଦିନ ତ ଆପଣ କରିଥିଲେ, ସେ ଭିଡ଼ିଓଟା କାହିଁ?
ଭିଡ଼ିଓ ଆଜ୍ଞା କହିବି, ସେ ଭିଡ଼ିଓ ବିଷୟ ନେଇକି ପଛେ।
ଆଜ୍ଞା କରିଥିଲେ ନା?
କିନ୍ତୁ ଭାଇ କରିଥିଲି।
ଆଜ୍ଞାଙ୍କର ପୁଅ ଝିଅ ହେଲେ ଆଇଥିଲେ ସେଦିନ।
ହଉ।
ଆଜ୍ଞା, କେତେ ବଡ଼।
ଦେଖନ୍ତୁ, ଅତି ସୁନ୍ଦର ହୋଟେଲ। ବର୍ତ୍ତମାନ ଭାଇ ମୁଁ ଖାଇବାକୁ କହୁଛି। ଏ ପୁରା ହୋଟେଲ ସବୁ ଦେଖନ୍ତୁ, ସପ୍ଲାୟର ମଧ୍ୟ ତତ୍ପର। କଷ୍ଟମର ପହଞ୍ଚ ପହଞ୍ଚ ତାକୁ କୋଉ ପ୍ରକାର ପ୍ରେଷ୍ଟିଜ ଦେବେ, କେମିତି ଖାଦ୍ୟ ଭଲରେ ଶାନ୍ତିରେ ଖାଇକି ଯିବ, ସେମାନେ ଏ ପ୍ରକାର ସବୁ କରନ୍ତି। ଦେଖନ୍ତୁ କେତିକି ସପ୍ଲାୟର ଅଛନ୍ତି ଏ ହୋଟେଲ। ଆମ ଏ ଅଞ୍ଚଳକୁ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏ ହୋଟେଲ। ଆପଣଙ୍କ ଟେବୁଲରେ ପହଞ୍ଚିଯିବ, ଆପଣ ପସନ୍ଦରେ ସବୁ ଅର୍ଡ଼ର କରିବେ, ସିଏ ଆଣିକିରି ଆପଣମାନଙ୍କୁ ଦେବେ। ଦେଖନ୍ତୁ, ସପ୍ଲାୟର ମାନେ ପିଲାମାନେ ଅତି ସୁନ୍ଦର ସୁନ୍ଦର ପିଲାମାନେ ସବୁ ଅଛନ୍ତି, ହ୍ୟାଣ୍ଡସମ୍ ପିଲାମାନେ। ହଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଖାଇ ବସୁଛି ପିଲାମାନଙ୍କ ସାଙ୍ଗରେ। ମୋର ଝିଆରୀ ତା ପସନ୍ଦର ଅର୍ଡ଼ର କଲା ଆଉ ମିସେସ୍ ତା ପସନ୍ଦର ଅର୍ଡ଼ର କଲା। ଏସବୁ ଆଇଟମ୍ ଆସିଛି ଆଉ ଖାଇବା ଆରମ୍ଭ କରିବୁ। ଏଠି ମୋର ଝିଆରୀ ଷ୍ଟାର୍ଟ କରିଦେଲେଣି। ହଉ, ଦେଖାଯାଉ, ଖାଇବୁ, ତାପରେ ଟେଷ୍ଟ କୋଉ ପ୍ରକାର ଅଛି ଆପଣମାନଙ୍କୁ ଜଣେଇବୁ। କିନ୍ତୁ କହିଦେଉଛି, ଯେହେତୁ ଏତେ ଭିଡ଼ ରହୁଛି ହୋଟେଲଟି, ଏମିତି ତ ବହୁତ ହୋଟେଲ ଅଛି, କିନ୍ତୁ ଏ ହୋଟେଲଟା ଏତେ ଭିଡ଼ ରହୁଛି, କିଛି କାରଣ ଅଛି, ସେଥିପାଇଁ ଏ ପ୍ରକାର ଭିଡ଼ ହେଉଛି। ମ୍ୟାଡ଼ାମ୍, ଆପଣଙ୍କୁ ଏ ଖାଦ୍ୟଟା କୋଉ ପ୍ରକାର ଲାଗିଛି?
ବଢ଼ିଆ ଲାଗୁଛି।
ଆଉ ତତେ?
ଫ୍ୟାଣ୍ଟାଷ୍ଟିକ୍।
ବ୍ୟବହାର ଗୋଟେ ଫାଷ୍ଟ ବ୍ୟବହାର, ଜିନିଷ କ୍ୱାଲିଟି। ଏଇଟା ପୁରୁଣା ହୋଟେଲ ପାଢ଼ୀ ନନାଙ୍କର, ଆମ ଫାଦର କରିଥିଲେ 70 ବର୍ଷ ହୋଟେଲ। ଏଇଟା ପୁରୁଣା ହୋଟେଲ, ଏରିଆକୁ ବ୍ରାହ୍ମଣ ହୋଟେଲ ଲୋକ ସବୁ ଜାଣିଛନ୍ତି। ପାଢ଼ୀ ହୋଟେଲ ବୋଲେ ଏରିଆକୁ ଲୋକେସନ ନାଁ ଅଛି। 70 ବର୍ଷ ହୋଟେଲ, ବ୍ରାହ୍ମଣ ହୋଟେଲ, ନିରାମିଷ ହୋଟେଲ ଆଉଥରେ। ଆଉ ଇଏ ଗୋଟେ ଚାଳ ଘର ଝୁମ୍ପୁଡ଼ି ବସ୍ତିରୁ ଆଜି ଏ ଷ୍ଟେଜକୁ ଆଜି ଆସିଛି ଲୋକଙ୍କ ସହଯୋଗରେ। ଆଉ ଭଲ ଦବା, ଲୋକଙ୍କୁ ଭଲ ବ୍ୟବହାର କରିବା, ଯାହା କିଛି ଆଉ ଭଲ।
ଧନ୍ୟବାଦ ସାର୍, ଏମିତି ଆପଣ ଜାରି ରଖନ୍ତୁ। ଆଉ ଆପଣଙ୍କ ନାଁ ଯୋଉ ଅଛି ବର୍ତ୍ତମାନ ଆମ ଅଞ୍ଚଳରେ, ସେ ନାଁଟି ଯେମିତି ବଜାୟ ରହିବ, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ବହୁତ ଖୁସି ଲାଗୁଛି ଆଜ୍ଞା, ଛୋଟ ହୋଟେଲରୁ ସଂଘର୍ଷ କରି ଲୋକଙ୍କ ସାଙ୍ଗର ସ୍ନେହ ମମତା ପାଇବାରୁ ଆଜି ଏ ହୋଟେଲରେ ଭିଡ଼। ବ୍ରହ୍ମପୁରର ଏମିତି ହୋଟେଲ ବହୁତ କମ୍ ଏବେ। ଆଗ ଥିଲା କିଛି ହୋଟେଲ ଭିଡ଼ ହେଉଥିଲା, ମୁଁ ତ ନାଁ ନେଉନି ବ୍ରହ୍ମପୁରର, କିନ୍ତୁ ବ୍ରହ୍ମପୁର ଲୋକ ଆସିକି ଏଇଠି ମଧ୍ୟ ଖାଇବା ପାଇଁ ପସନ୍ଦ କରୁଛନ୍ତି, ଯେଉଁମାନେ ଶାକାହାରୀ। ଆଉ ଯାହା ପଚାରିଲି, ଏ ଯେଉଁ ବର୍ତ୍ତମାନ ଭୋଜି ଦିନ, ଯାହା ମିଠା ଥିଲା ସକାଳୁ ପ୍ରାୟ ଯେତେ ମିଠା ଥିଲା ସବୁ ସରିଯାଇଛି। ଆଉ ଏଠିର ପ୍ରସିଦ୍ଧି ଲାଭ କରିଥିବା କାଲାଜାମ ଆମେ ଖୋଜିଲୁ। ସାର୍, ଆପଣଙ୍କର କାଲାଜାମଟା ବହୁତ ପ୍ରସିଦ୍ଧି ଲାଭ କଲାଣି, ଆଉ କାହିଁକି ସରିଗଲା?
ଆଜି ଭୋଜି ଗହଳି, ଘର ପ୍ରତିଷ୍ଠା, ବାହାଘର ଯୋଗ, ସଣ୍ଡେ ପିକନିକ ଡେ, ସେଇ ହିସାବରେ ଆଜି
ସବୁ ଲୁଟିକିରି ନେଇଗଲେ। ଦେଖନ୍ତୁ ସାର୍, ସକାଳୁ ସକାଳୁ ସବୁ ଲୁଟିକିରି ମିଠା ନେଇଗଲେ। ମାନେ ଭଲ ହେଇଥିବାରୁ ଲୋକେ ଏ ପ୍ରକାର ନେଉଛନ୍ତି। ହଉ, ଧନ୍ୟବାଦ। ପାଢ଼ୀ ହୋଟେଲ ଜିନ୍ଦାବାଦ।